ଆଜିଠୁ ଆରମ୍ଭ ହେବ ଜଉଗଡ଼ ଐତିହ୍ୟ ମହୋତ୍ସବ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଜଉଗଡ଼ରେ ଆଜିଠୁ ଆରମ୍ଭ ହେବ ମହୋତ୍ସବ। 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବକୁ ଆଜି ଅପରାହ୍ନରେ ଭିଡିଓ କନଫରେନ୍ସିଂ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଉଦ୍ଘାଟନୀ ଉତ୍ସବରେ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଓ ଦୁଇ ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବହରି ବେହେରା ଯୋଡ଼ି ହୋଇଛନ୍ତି। ଦେବହରି, ଆଜି ଗଞ୍ଜାମର ବହୁ ପ୍ରସିଦ୍ଧ ଜଉଗଡ଼ ମହୋତ୍ସବ ଆରମ୍ଭ ହେବାକୁ ଯାଉଛି, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ସନ୍ଧ୍ୟା ସମୟରେ। କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଅବହେଳିତ ହୋଇ ପଡ଼ିଥିଲା ଜଉଗଡ଼, ଯେଉଁ କିଛି କଥା ପୁରୁଷୋତ୍ତମପୁର ନିକଟ ଯେଉଁ ପାଣ୍ଡିଆ ରହିଛି, ସେ ପାଖରେ ଜଉଗଡ଼ ଯେଉଁ ରହିଛି ପୀଠ, ସେଠାରେ ଗୋଟେ ଅବହେଳିତ ଅବସ୍ଥାରେ ପଡ଼ିଥିଲା। କିନ୍ତୁ ଯେତେବେଳେ ସରକାରଙ୍କର ନଜରକୁ ଆସିଥିଲା ବାରମ୍ବାର ଏହି ଖବର ପ୍ରସାରଣ ପରେ, ଯେତେବେଳେ ତାକୁ ସରକାର ଗୁରୁତ୍ୱ ଦେଇଥିଲେ ଏବଂ ଜଉଗଡ଼କୁ ବର୍ତ୍ତମାନ ଏବେ ପୁରା କହିବାକୁ ଗଲେ ଜଉଗଡ଼ ବର୍ତ୍ତମାନ ଗୋଟେ ନୂଆ ବଧୂ ରୂପେ ସଜେଇ ହେଇଛି ଏବଂ ତାକୁ ତାର ସବୁ ଚାରିପାର୍ଶ୍ୱ ଚତୁଃପାର୍ଶ୍ୱ ପୁରା ସଜେଇ ହେଲା ପରେ ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଥିଲା ଯେ ଗୋଟେ ମହୋତ୍ସବ କରାଯିବ। ତେଣୁ ଆଜି ମହୋତ୍ସବ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ। ଠିକ୍ 4ଟା 4:30 ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ଜଉଗଡ଼ ମହୋତ୍ସବକୁ, ଐତିହ୍ୟ ମହୋତ୍ସବକୁ ଶୁଭ ଉଦ୍ଘାଟନ କରିବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ତା ସହିତ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଦୁଇ ସାଂସଦ ଅଛନ୍ତି, ତା ସହିତ ଦୁଇ ଜଣ ମନ୍ତ୍ରୀ ବିକ୍ରମ ଆରୁଖ ଏବଂ ଆଉ ଜଣେ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ରହିବେ, ଏଇ କାର୍ଯ୍ୟକ୍ରମ ରହିବେ। ତେଣୁ ନିହାତି ଭାବରେ ଏହା ଗୋଟେ ଉତ୍ସାହର ମାହୋଲ ସେ ଅଞ୍ଚଳ ପାଇଁ, କେବଳ ସେ ଅଞ୍ଚଳ ନାହିଁ, ଗଞ୍ଜାମ ଜିଲ୍ଲାର ବାସୀଙ୍କ ପାଇଁ ଗୋଟେ ଉତ୍ସାହର ମାହୋଲ ଯେ ପ୍ରତ୍ୟେକ ଜାଗାକୁ ଯେଉଁ ଯେଉଁ ଜାଗାରେ ଐତିହ୍ୟ ରହିଛି, ଇତିହାସ ରହିଛି, ଇତିହାସର ପୃଷ୍ଠା ଓଲଟେଇଲେ ଯେଉଁ ଜାଗା ଗୁଡ଼ିକ ରହିଛି, ସେଇ ଜାଗା ଗୁଡ଼ିକୁ ବର୍ତ୍ତମାନ ଏବେ ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ତାର ଉନ୍ନତି କେମିତି କରାଯିବ ରାଜ୍ୟ ସରକାର ସେଥିପାଇଁ ନେଇକରି ତତ୍ପର ପ୍ରକାଶ କରୁଛନ୍ତି। ତେଣୁ ନିହାତି ଭାବରେ ଆଜି ଯେଉଁ ମହୋତ୍ସବ ହେବ, 3 ଦିନ ଧରି ଏହି ମହୋତ୍ସବ ଅନୁଷ୍ଠିତ ହେବ। ଆଜି ତଥା ଅର୍ଥାତ୍ 1 ତାରିଖ, 2 ତାରିଖ, 3 ତାରିଖ ଦିନ ଏହି ମହୋତ୍ସବ ହେବ। ତେଣୁ ନାମୀ ଦାମୀ କଳାକାରମାନେ ମଧ୍ୟ ଏଥିରେ ଏହି ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଦେବହରି, ଯେହେତୁ କରୋନା କଟକଣା ଭିତରେ ସବୁକିଛି ବର୍ତ୍ତମାନ ସମୟରେ ଅନୁଷ୍ଠିତ ହେଉଛି, ତ ଏଇ ଯୋଉ ମହୋତ୍ସବ ପାଇଁ କିଛିଟା ସ୍ୱତନ୍ତ୍ର ଏସ୍ଓପି ବା ଗାଇଡଲାଇନ ଜାରି କରାଯାଇଛି କି?
ତେଣୁ ଅଞ୍ଚଳବାସୀ ବେଶ ଖୁସି ଅଛନ୍ତି ଏବଂ ଭିଡ଼ ମଧ୍ୟ ଜମି। ନିହାତି ଭାବରେ ସବୁ କରୋନା କଟକଣାକୁ ନେଇକରି ଏହି ମହୋତ୍ସବ କରାଯାଉଛି। ଯେମିତି ସୋସିଆଲ ଡିଷ୍ଟାନ୍ସରେ ଲୋକମାନେ ବସିବେ, ସମସ୍ତେ ମହୋତ୍ସବରେ ଯୋଗ ଯେଉଁମାନେ ଦେବେ ସେମାନେ ବାଧ୍ୟତାମୂଳକ ମାସ୍କ ପିନ୍ଧିବେ, ସେ ନେଇକରି ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ବି ଆସିବେ ମହୋତ୍ସବକୁ ଉପଭୋଗ କରିବା ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଯେଉଁମାନେ ବି ଆସିବେ ଦର୍ଶକମାନେ, ସେମାନଙ୍କୁ ସାନିଟାଇଜର କରାଯିବ, ସେମାନଙ୍କୁ ହ୍ୟାଣ୍ଡ ଆପଣଙ୍କର ସାନିଟାଇଜ ଦିଆଯିବ ଏବଂ ତା ସହିତ ସମସ୍ତେ ବାଧ୍ୟତାମୂଳକ ମାସ୍କ ପିନ୍ଧିବା ପାଇଁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମହୋତ୍ସବ ଉପଭୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କୁ ଅନୁରୋଧ ବି କରାଯାଇଛି। ନିହାତି ଭାବରେ ଏହି ମହୋତ୍ସବ ଗୋଟେ ଯେହେତୁ ସେ ଐତିହ୍ୟ ଜାଗା, ଇତିହାସର ପୃଷ୍ଠଭୂମିରେ ମଧ୍ୟ ଜଉଗଡ଼ର ନାଁ ରହିଛି, ତେଣୁ ନିହାତି ଭାବରେ ସେଇ ଜଉଗଡ଼ର ଉନ୍ନତି କରିବା ସହିତ ଏହି ମହୋତ୍ସବରେ ଲୋକମାନଙ୍କୁ ଆକର୍ଷଣ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଯେମିତି ସେ ଗୋଟେ ପର୍ଯ୍ୟଟନ ସ୍ଥଳ, ଯେମିତି ଲୋକମାନେ ଆସିବେ, କାହିଁକିନା ଅନେକ ଶିଳା ମଧ୍ୟ ଏବେ ବି ଲିପିବଦ୍ଧ ଭାବରେ।
ନିହାତି, ଏବଂ କରୋନା କଟକଣା ଭିତରେ ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାକୁ ଯାଉଛି ଏବଂ ଦୀର୍ଘ ଦିନ ପରେ ଆମେ କହିବା ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଯେଉଁଥିପାଇଁ ଆପଣ କହୁଛନ୍ତି କି ତମାମ ଗାଇଡଲାଇନ ଭିତରେ କାର୍ଯ୍ୟକ୍ରମକୁ ପାଳନ କରାଯିବ, ଯେଉଁଥିପାଇଁ ଦେବହରି ଯେଉଁମାନେ ଉପସ୍ଥିତ ଦର୍ଶକ ରହିବେ ବା ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକି ମଧ୍ୟ ଅନେକ ଉତ୍ସାହ ରହିଛି ଭିତରେ। କିଭଳି ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି?
ଦେଖନ୍ତୁ, ଆଜିର ପ୍ରଥମ ସନ୍ଧ୍ୟା ରହିଛି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, ଯିଏକି ସାରା ବିଶ୍ୱ ଦରବାରରେ ଯିଏକି ବ୍ରହ୍ମପୁରର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ତାଙ୍କର କଳାକାରମାନେ ସେମାନେ ଆଜି ନୃତ୍ୟ ପରିବେଷଣ କରିବେ। ତା ସହିତ ରଣପା ନୃତ୍ୟ ଅଛି ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରସିଦ୍ଧ ରଣପା ନୃତ୍ୟ ଯୋଡ଼ି ଶଙ୍କର ରହିଛି। ତା ସହିତ ବିଭିନ୍ନ ପ୍ରକାର ଯେଉଁ ଲୋକନୃତ୍ୟ, ଯେଉଁ ଶାସ୍ତ୍ରୀୟ ନୃତ୍ୟ ରହିଛି ଏବଂ ଓଡ଼ିଶୀ ନୃତ୍ୟ ମଧ୍ୟ ରହିଛି। ତେଣୁ ବିଭିନ୍ନ ଅନୁଷ୍ଠାନ ଶେଷରେ ଯେଉଁ ନାମୀ ଦାମୀ ଯିଏକି ସଙ୍ଗୀତକାର ଅଛନ୍ତି ଅଭିଜିତ ମଜୁମଦାର, ତାଙ୍କର ଏବଂ ତାଙ୍କର ସାଥୀମାନେ ଯେଉଁ ଗ୍ରୁପ୍ ମାନେ ଆସିବେ, ସେମାନଙ୍କ ଦ୍ୱାରା ସୁନ୍ଦର ପରିବେଷଣ ଗୀତ ମଧ୍ୟ କରାଯିବ, ଯାହାକି ଦର୍ଶକମାନେ ଶୀତୁଆ ରାତିରେ ମଧ୍ୟ ପୁରା ଝୁମିବାର ମଧ୍ୟ ସମସ୍ତେ ଆଶା ବାନ୍ଧୁଛନ୍ତି।
ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାର ଐତିହାସିକ କୀର୍ତ୍ତିରାଜି ସଂସ୍କୃତିକୁ ବହନ କରୁଥିବା ଦେବହରି, ଜଉଗଡ଼ ମହୋତ୍ସବର ଆଜି ଉଦ୍ଘାଟନୀ ଦିନ ଏବଂ 3 ଦିନ ପର୍ଯ୍ୟନ୍ତ ଏ ମହୋତ୍ସବ ଚାଲିବ।
ତେଣୁ ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି କେତେବେଳେ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମହୋତ୍ସବକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଦେବହରି।